ମୁଁ ଆଜି ପ୍ରତିଜ୍ଞା କରୁଛି।
ଏ ବୋଉ, ମୁଁ ଆଜି ଭୀଷ୍ମ ପ୍ରତିଜ୍ଞା କରୁଛି ଲୋ ବୋଉ।
ଏଇ ମକର ଠାରୁ ଆଉ କେବେ ମଦ ପିଇବି ନାହିଁ।
ମୁଁ ଆଜିଠୁ ଆଉ ଗଞ୍ଜେଇ ଟାଣିବିନି ଲୋ ବୋଉ।
ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଏମିତି କାହାଣୀ ନେଇକି ଆସିଛୁ, ଯାହା ଦେଖିଲେ ଆପଣ ଜାଣିପାରିବେ, ଯଦି ନ ଦେଖିବେ ତେବେ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Hello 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 hello, number one ଆଉ ବାକାଡି। ଆଜି ମୁଁ ପ୍ରତିଜ୍ଞା କରୁଛି, ଆଜିଠୁ ଆଉ କେବେ ମଦ ଛୁଇଁବି ନାହିଁ।
ଆଚ୍ଛା, ବଢିଆ ବଢିଆ, ବହୁତ ବଢିଆ। ସିଧା ପାଚିର ନେଇ ଭିଡେଇ ଦବା।
ଆଚ୍ଛା କହିଲୁ ବାଙ୍ଗୁରୁ, ଏବେ ମାର୍କେଟରେ କଣ ଚାଲିଛି?
ଭାଇ, ଗୁଆ ଘିଅ ଆଉ ଇଲେକ୍ସନ।
ଆବେ, ମୁଁ ମଦ କଥା କହୁଛି, ତୁ କଣ ସବୁ କହିଯାଉଛୁ ସେ ସବୁ?
ପୁରା ନମ୍ବର ୱାନ୍ ତ ମାର୍କେଟ ଖାଉଛୁ। ଆଉ ଭାଇ, ଗିଲାସ ତ ଗଦା କରି ସାରିଲଣି, ହେଲେ ମଦ କାଇଁ?
କଣ କହୁଛୁ ବେ? ଭାଇ ଆଜି ତତେ ପୁରା ଭସେଇ ଦବ, ପୁରା ଭସେଇ ଦବ। ଦେଖ, ମୁଁ କେତେ ମଦ କାଢୁଛି ଦେଖ।
ହେଇବେ, ଏତିକି ବଡ ଆକୁ ଦେଖେଇକି ଦୁନିଆ କଥା କହି ସାରିଲାଣି। ମଦ ନା ମୋ ବାଳ।
ଆବେ, ଚିନ୍ତା କାଇଁ କରୁଛ? ଭାଇ ଅଛି ନା, ଟେନସନ କାଇଁ ନଉଛ ବେ? ଇଏ ତ ଛୁଆ, ଆ ମା ପରା ଭିତରେ ଶୋଇଛି। ଏଇ ଦେଖ ତା ମା। କେତେ ପିଇବ ଭାଇ? ପୁରା ଭସେଇ ଦବ, ଭସେଇ ଦବ ବେ। ଭାଇ ଦଉଛୁ ବେ, ପିଇ ଯାଅ ହେଲା।
ଆସ୍କା ଫଟି ଖୋଲିବି ତୋ ବାଇରେ, ମାଲପି ଗଡ଼ିବି ତୋ ସାହିରେ। ରହଲ ମିନା, ରହ ରହ ରହଲ ମିନା, ରହଲ ମିନା, ରହ ରହ ରହଲ ମିନା।
ମୁଁ ଆଜି ପ୍ରତିଜ୍ଞା କରୁଛି, ଏଇ ମକର ଠାରୁ ଆଉ କେବେ ମଦ ପିଇବି ନାହିଁ। ଏ ମଦ, ଆଜିଠୁ ତତେ ମୁଁ ସବୁଦିନ ପାଇଁ ବିଦାୟ ଦଉଛି ରେ ମଦ, ତତେ ମୁଁ ବିଦାୟ ଦଉଛି। ତୁ ଯା ତୋ ବାଟରେ, ମତେ ଆଉ ଡାକିବୁନି।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ? ଗଣିତ କଷିଲେ ମିଳୁନି ହିସାବ, କହୁନି କିଥିରେ କୁହ ତ।
ଓ ମଧୁ ଭାଇ, ଏଠିକି ଟିକେ ଆସ। ନମ୍ବର ୱାନ୍ କୁଆଡେ ଗିଲାସେ ମାରିଦେଇ ଯାଅ।
ନାଇଁ ବତ୍ସ୍ୟ, ନାଇଁ, ମତେ ଆଉ ମଦ ପିଇବା ପାଇଁ ବାଧ୍ୟ କରନି ବତ୍ସ୍ୟ, ବାଧ୍ୟ କରନି। ମୁଁ ମଦ ପିଇବା ପୁରା ଛାଡ଼ି ଦେଇଛି ବତ୍ସ୍ୟ, ପୁରା ଛାଡ଼ି ଦେଇଛି।
ବାह ବାह, କି ସଂସ୍କୃତ, ପୁରା ଝରି ପଡୁଛି ଆଉ।
ଓ ମଧୁ ଭାଇ, ବାଟରେ ଗଲାବେଳେ ଗାଈ ମୁତରେ ପବିତ୍ର ହେଇଯିବ। ଆରେ ମଧୁ ଭାଇ, ତୁ ପୁଣି କେବେଠୁ ମଦ ପିଇଲୁଣି?
ଆରେ ତୁମେ ଦି ଜଣ ଆସ ଆସ ଆସ, ବସି ପଡ଼, ବସି ପଡ଼, ବସି ପଡ଼। ଆରେ ମୁଁ ମଦ ପିଇବା ଲାଗି ପ୍ରତିଜ୍ଞା କରିଥିଲି, ହେଲେ ମଦ ଗଡ଼େଇବା ଲାଗି ତ ପ୍ରତିଜ୍ଞା କରି। ହଉ ହଉ, ହେଇ ନିଅ।
ମଧୁ ଭାଇ।
ହଉ।
ନେ ଟିକେ ପିଇ। ଆଉ କେତେ ଦିନ ଆଉ ପ୍ରତିଜ୍ଞା କରିବୁ? ଟିକେ ପିଇ ଦେ।
ସେଟା ବି ଠିକ କଥା। ପିଇମି ଯେ, ପିଇମି ପିଇମି। ତୁ କଥା, ତୋ କଥା ବି ରଖିମି, ଆ କଥା ବି ରଖିମି, ତା କଥା ବି ରଖିମି, ଆ କଥା ବି ରଖିମି, ପିଇମି। ହେଲେ ତୁମେ ଗଡ଼େଇଲେ ମୁଁ ପିଇମିନି। ମୁଁ ପିଇମି ଯଦି ଏତିକି ପିଇମି, ପୁରା ଏତିକି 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 ପିଇମି, ପୁରା ଏତିକି, ମାନେ ପୁରା କମ୍ ଏତିକି ହେଲା।
ହଉ, ଗିଲାସ ଧର।
ଏତିକି ପିଇମେ, ଏତିକି ଦେ ଦେ, ମୁଁ ନିଜେ ଢାଳି ଦେମି, ତୁମେ ଢାଳି ପାରିବ। ଖାଲି ଟିକେ ପିଇମେ, ଟିକେ ଟିକେ ଖାଲି।
ତା କଥା ଭାବି ଭାବି ଆଉ କିଛି ଲାଭ ନାହିଁ, ମୁଁ ଦେବଦାସ ସାଜି ବୋତଲ ଭାଙ୍ଗିବି କାଇଁ? ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।
ଟିକେ ହାଡ଼ ଦେ। ଆଉ ଯେତିକି ରହିଲା ଏ ମଦ, ଯେତିକି ରହିଲା ସବୁ ବାଣ୍ଟି ବାଣ୍ଟିକି ଖାଇଦବ ହେଲା, ପିଇଦବ, ଯାହା ଖର୍ଚ୍ଚ କର।
ଆଉ ବାଳ ଅଛି ନା ଆଉ ପିଇବୁ?
ଭୋଳା ଶଙ୍କର ଡମ୍ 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 ଡମ୍ବରୁ ଧର।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି।
କରିବୁ କହିଲୁ ଅଜା, ତୋ ମା ଟିକେ ଶାନ୍ତିରେ ଗଞ୍ଜେଇ ଟାଣିବାକୁ ଦଉନି, ଶେଷରେ ମୋତେ ବିଲରେ ଲୁଚି ଲୁଚି ଟାଣିବାକୁ ପଡୁଛି। ଏ ଛାଡ଼ ସେ କଥା, ତୁ ଲଗେଇଲୁ। ହେ ପ୍ରଭୁ, ମୋ ମାଟା ମରିଯାଆନ୍ତା କି 5 କିଲୋ ଗଞ୍ଜେଇ ଭୋଗ ତୁମକୁ ନଗାନ୍ତି। ନଗା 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 ମା।
ବାଡ଼ି ପଡା।
No, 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 no.
ବାପା, ଏଠି ବ ବ ବ, ବସିଯା ବସିଯା। ଗଞ୍ଜେଇ ପିଇବା କେତେ ହାନିକାରକ ଜାଣିଛୁ?
ମା, ଏଇ ମକର ଠାରୁ ଆଉ ଚିଲିମ କେବେ ଧରିବି ନାହିଁ।
କଣ କହିବି ରେ ବାପା, ତୋ ବାପା ବି ଛାଡ଼ିବ ଛାଡ଼ିବ କହିକି ଶେଷରେ ଦୁନିଆଟାକୁ ଛାଡ଼ିକି ପଳେଇଗଲା।
ହେଲେ ମା, କାହିଁକି ବାପା ଚାଲିଗଲେ?
ଏଇ ଗଞ୍ଜେଇ ପାଇଁ ତୋ ବାପା ଦିନେ କଣ ହେଲା ଜାଣିଛୁ? ତା ନିଶ୍ୱାସ ଅଟକି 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 ଚାଲିଲା। ମୁଁ ତରବରରେ ତାକୁ ଡାକ୍ତରଖାନା ନେଇକି ଗଲି। ଶେଷରେ ଡାକ୍ତର କହିଲେ ତାର ନାହିଁ।
ମାନେ ମାନେ କଣ କହୁଛୁ ତୁ ବୋଉ?
ଆବେ, ସେ କଥା ନୁହେଁ, ତାଙ୍କ ଫୁସଫୁସ ନଥିଲା। ଡାକ୍ତର ମତେ କହିଲେ 10 ଟଙ୍କିଆ ବାବା ମିକ୍ସଚର ନେଇକି ଆସିବୁ। ଶେଷରେ ମୁଁ ଦୌଡ଼ି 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 ନନା ଦୋକାନକୁ ଯାଇ 10 ଟଙ୍କିଆ ବାବା ମିକ୍ସଚର ଆଣି ଡାକ୍ତରଙ୍କୁ ଦେଲି। ମୋ ଆଖି ସାମ୍ନାରେ ଡାକ୍ତର ମିକ୍ସଚରକୁ ଚୁବେଇ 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 ଖାଇ ସାରିଦେଲେ। ଜରିଟାକୁ ଫୁଙ୍କିକି ତା ଫୁସଫୁସରେ ଖଞ୍ଜିଦେଲେ। ଏଇ ଆସିଲା ପରେ ତୋ ବାପାକୁ ମୁଁ ମନା କରିଥିଲି ରେ ସୁଡ଼ୁକା ଟାଣିବୁ ନାହିଁ, ଟାଣିବୁ ନାହିଁ। ସେ କିନ୍ତୁ ମୋ କଥା ମାନିଲା ନାହିଁ ଲୋ ବାପା। ଏମିତି ଟାଣୁ ଟାଣୁ ଏତେ ଜୋର ଟାଣିଦେଲେ ଯେ ତାଙ୍କ ଭିତର ମିକ୍ସଚର ଜରିଟା ଫାଟିଗଲା।
ଏ ବୋଉ, ଆଜି ଆଖି ନାକ କାନ ଜାଗା ଅଜାଗା ମୋର ସବୁ ଖୋଲିଦେଲୁ ଲୋ ବୋଉ। ମୁଁ ଆଜିଠୁ ଚିଲିମ ଧରିବିନି ଲୋ ବୋଉ। ମୁଁ ଆଜି ଭୀଷ୍ମ ପ୍ରତିଜ୍ଞା କରୁଛି ଲୋ ବୋଉ, ମୁଁ ଆଜିଠୁ ଆଉ ଗଞ୍ଜେଇ ଟାଣିବିନି ଲୋ ବୋଉ।
ମୋ ଗେଲୁଟା, ମୋ ପୁଚୁଟା, ଚା ଘରକୁ ଯିବା ଚା।
ବୋଉ ବୋଉ, ଟିକେ ରହିଲୁ ରହିଲୁ, ଚିଲିମର ଟିକେ ଗଞ୍ଜେଇ ରହିଯାଇଥିଲା, ଲାଇଟରଟା ମାରିଦେଲୁ ମାରିଦେଲୁ, ଟିକେ ମାରିଦେଲୁ।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି